Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବରଗଡ଼ ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଦୁଇଟି ଭ୍ୟାକେନ୍ସି ରହିଛି ଆପଣଙ୍କ ବରଗଡ଼ ଜିଲ୍ଲାରେ। ଗୋଟିଏ ଭ୍ୟାକେନ୍ସି ରହିଛି ଆପଣଙ୍କର ଗୋପବନ୍ଧୁ ସେବା ସଦନରେ, ଦ୍ୱିତୀୟ ଭ୍ୟାକେନ୍ସିଟି ରହିଛି ଆପଣଙ୍କର ବାପୁଜୀ ସ୍ପେଶାଲ ସ୍କୁଲ ବରଗଡ଼ରେ। ଉଭୟ ପଦ ପାଇଁ କୌଣସି ଆପ୍ଲିକେସନ୍ ଫି ଆପଣଙ୍କର ନାହିଁ। ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଆପଣଙ୍କର ମାଗଣା ରହିଛି। ପ୍ରଥମ ପଦବୀ ରହିଛି ଯାହାକି ଆପଣଙ୍କର ଗୋପବନ୍ଧୁ ସେବା ସଦନରେ ରହିଛି। ପଦବୀର ନାଁ ରହିଛି ଆସିଷ୍ଟାଣ୍ଟ ଟିଚର, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। ଏଇଟା ଆପଣଙ୍କ ଡେଫ୍ ସ୍କୁଲରେ ଭ୍ୟାକେନ୍ସିଟି ରହିଛି। ଆସିଷ୍ଟାଣ୍ଟ ଟିଚର ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି +2 କିମ୍ବା ଡିପ୍ଲୋମା ଆପଣ କନସର୍ନ ଷ୍ଟ୍ରିମ୍ରେ କରିଥିବା ନିହାତି ଦରକାର। ସେଭଳି ଆର୍ଟ ଟିଚରରେ ଗୋଟିଏ ପଦବୀ ଖାଲି ରହିଛି, ଯେଉଁଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ବିଏଫ୍ଏ କୋର୍ସ ଯଦି ଆପଣ ଭିଜୁଆଲ କିମ୍ବା ଫାଇନ୍ ଆର୍ଟ୍ସରେ କରିଛନ୍ତି ଅଥବା ଆପ୍ଲାଏଡ୍ ଆର୍ଟ୍ସରେ କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ମାଟନରେ ଗୋଟିଏ ପଦବୀ ଖାଲି ରହିଛି। ଗ୍ରାଜୁଏସନ୍ ଆପଣ ଯେକୌଣସି ବି ଡିସିପ୍ଲିନରେ କରିଥିବା ଦରକାର ଅଥବା ଡିପ୍ଲୋମା ଯଦି ଆପଣ କନସର୍ନ ଷ୍ଟ୍ରିମ୍ରେ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। କୁକ୍ ପଦବୀରେ ଗୋଟେ ପଦବୀ ଖାଲି ରହିଛି। ସପ୍ତମ ଶ୍ରେଣୀ ଆପଣ ପାସ୍ କରିଥିବା ସହିତ କୁକିଂ ନଲେଜ ଆପଣଙ୍କର ରହିଥିବା ନିହାତି ଦରକାର। ଆଟେଣ୍ଡାଣ୍ଟରେ ଗୋଟିଏ ପଦବୀ ଖାଲି ରହିଛି। ସପ୍ତମ ଶ୍ରେଣୀ ରହିଛି ଶିକ୍ଷାଗତ ଯୋଗ୍ୟତା। ସୁଇପର କମ୍ ୱାଚମ୍ୟାନରେ ଗୋଟିଏ ପଦବୀ ଖାଲି ରହିଛି। ଯୋଗ୍ୟତା ରହିଛି ଆପଣଙ୍କର ସପ୍ତମ ଶ୍ରେଣୀ। ଆବେଦନ କିପରି କରିବେ ନା, ଆପଣଙ୍କର ଯେଉଁ ସିଭି ରହିଛି ବା ବାୟୋଡାଟା ରହିଛି, ତା ସହିତ ଯେଉଁ ପଦବୀ ଆବେଦନ କରୁଛନ୍ତି ସେ ପଦବୀ ପାଇଁ ଯାହା ଶିକ୍ଷାଗତ ଯୋଗ୍ୟତା ରହିଛି, ସେସବୁ ଶିକ୍ଷାଗତ ଯୋଗ୍ୟତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ବାୟୋଡାଟାକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 9 ଅକ୍ଟୋବର 2021 ସୁଦ୍ଧା ଆପଣଙ୍କର ପହଞ୍ଚିବା ଦରକାର। ଆଡ୍ରେସଟି ଏଠି ମେନସନ୍ ରହିଛି, ଆପଣଙ୍କର ଡିଟେଲ୍ସ ଆଡ୍ରେସ୍ ଦିଆଯାଇଛି, ମେଲ୍ ଆଇଡି ଦିଆଯାଇଛି। କିଛି ବି ଡାଉଟ୍ ହେଲେ ଆପଣ ପଚାରିପାରିବେ। ତା ସହିତ କଣ୍ଟାକ୍ଟ ଇନକ୍ୱାରି ପାଇଁ ମଧ୍ୟ ଫୋନ୍ ନମ୍ବର ଦିଆଯାଇଛି। ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ଆପଣ ଫୋନ୍ କରି ପଚାରି ପାରିବେ। ନେକ୍ସଟ ରହିଛି ଆପଣଙ୍କର ବାପୁଜୀ ସ୍ପେଶାଲ ସ୍କୁଲ ବରଗଡ଼ରେ। ଏଠି ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହିଛି। ସମୁଦାୟ ନଅଟି ପଦବୀ ଖାଲି ରହିଛି, ଆପଣ ଦେଖିପାରୁଛନ୍ତି। ପ୍ରଥମ ପଦବୀ ରହିଛି ଆସିଷ୍ଟାଣ୍ଟ ଟିଚରରେ, ଦୁଇଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଆପଣଙ୍କର ବ୍ଲାଇଣ୍ଡ ସ୍କୁଲରେ ଭ୍ୟାକେନ୍ସିଟି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆସିଷ୍ଟାଣ୍ଟ ଟିଚର ପାଇଁ +2 କିମ୍ବା ଡିପ୍ଲୋମା ଆପଣ କନସର୍ନ ଷ୍ଟ୍ରିମ୍ରେ କରିଥିବା ନିହାତି ଦରକାର। କ୍ରାଫ୍ଟ ଟିଚରରେ ଗୋଟିଏ ପଦବୀ ଖାଲି ରହିଛି। ଦଶମ ପାସ୍ ସହିତ ଆଇଟିଆଇ ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ସେହିଭଳି ଆସିଷ୍ଟାଣ୍ଟ ଟିଚରରେ ଆପଣଙ୍କ ଗୋଟିଏ ପଦବୀ ଖାଲି ରହିଛି ଡେଫ୍ ସ୍କୁଲରେ। ଶିକ୍ଷାଗତ ଯୋଗ୍ୟତା ରହିଛି +2 କିମ୍ବା ଡିପ୍ଲୋମା ଆପଣ କନସର୍ନ ଷ୍ଟ୍ରିମ୍ରେ କରିଥିବା ନିହାତି ଦରକାର। କୁକ୍ରେ ଗୋଟିଏ ପଦବୀ ଖାଲି ରହିଛି। ସପ୍ତମ ଶ୍ରେଣୀ ପାସ୍ ସହିତ କୁକିଂ ନଲେଜ ଆପଣଙ୍କର ରହିଥିବା ନିହାତି ଦରକାର। ଆଟେଣ୍ଡାଣ୍ଟରେ ଗୋଟିଏ ପଦବୀ ଖାଲି ରହିଛି। ସପ୍ତମ ଶ୍ରେଣୀ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ସ୍ପେଶାଲ ଥେରାପିଷ୍ଟରେ ଗୋଟିଏ ପଦବୀ ଖାଲି ରହିଛି। ଏହି ଭ୍ୟାକେନ୍ସିଟି ଆପଣଙ୍କର ମେଣ୍ଟାଲ ରିଟାର୍ଡେଡ୍ ଯେଉଁ ସ୍କୁଲ ରହିଛି, ସେଠି ଆପଣଙ୍କ ଭ୍ୟାକେନ୍ସିଟି ରହିଛି। ସ୍ପେଶାଲ ଥେରାପିଷ୍ଟ ଯେଉଁ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ସହିତ ଡିଏଚ୍ଏଲ୍ଏସ୍ ଅଥବା ବିଏଏସ୍ଏଲ୍ପି କୋର୍ସ ଆପଣ କରିଥିବା ଦରକାର। ଫିଜିଓଥେରାପିଷ୍ଟରେ ଆପଣଙ୍କର ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ସହିତ ଡିଗ୍ରୀ କିମ୍ବା ଡିପ୍ଲୋମା ଆପଣ ଫିଜିଓଥେରାପିରେ କରିଥିଲେ ଏଥିପାଇଁ ଆବେଦନ କରିପାରିବେ। ଫିଜିଓଥେରାପି ଅଥବା ଅକୁପେସନାଲ ଥେରାପି, ଏଥିମଧ୍ୟ ଯେକୌଣସି ବି ସବଜେକ୍ଟରେ ଯଦି ଆପଣ ଡିଗ୍ରୀ କିମ୍ବା ଡିପ୍ଲୋମା କରିଛନ୍ତି +2 ସାଇନ୍ସ ସହିତ, ତାହେଲେ ଆପଣ ଏ ପଦବୀ ପାଇଁ ଆବେଦନ କରିପାରିବେ। ସାଇକୋଲୋଜିଷ୍ଟରେ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ପିଜି ଯଦି ଆପଣ ସାଇକୋଲୋଜିରେ କରିଛନ୍ତି, ତାହେଲେ ଆପଣ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣଙ୍କ ନିଜର ବାୟୋଡାଟା ବା ସିଭି, ତା ସହିତ ଯେଉଁ ପଦବୀ ଆବେଦନ କରୁଛନ୍ତି ତାର ସବୁ ଯାହା ସବୁ ଶିକ୍ଷାଗତ ଯୋଗ୍ୟତା ରହିଛି, ତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି ଏବଂ ବାୟୋଡାଟାକୁ ଆପଣଙ୍କୁ ପୋଷ୍ଟାଲ ଆକାରରେ ପଠାଇବାକୁ ପଡ଼ିବ। ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣ ପଠାଇ ପାରିବେ। ଲାଷ୍ଟ ଡେଟ୍ ରହିଛି 9 ଅକ୍ଟୋବର 2021 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ଦରକାର। ଆଡ୍ରେସଟି ଏଠି ଡିଟେଲ୍ସ ଦିଆଯାଇଛି ଆପଣଙ୍କର, ତା ସହିତ ଆପଣଙ୍କର ଫୋନ୍ ନମ୍ବର ଏବଂ ମେଲ୍ ଆଇଡି ମଧ୍ୟ ଦିଆଯାଇଛି। କିଛି ବି ଡାଉଟ୍ ଅଛି, ଆପଣ ପଚାରିପାରିବେ। ଏଠି ମଧ୍ୟ କଣ୍ଟାକ୍ଟ ଇନକ୍ୱାରିରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଆଯାଇଛି। ଯଦି ଡାଉଟ୍ ଅଛି, ଆପଣ ପଚାରି ପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ ଆପଣ ଦୁଇଟି ପିଡିଏଫ୍ର ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପିଡିଏଫ୍ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସି ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।